ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ହେଇକରି ଥିବେ, ସୁସ୍ଥରେ ଥିବେ ଆଉ ଖରାନୁ ଟିକେ ସେଫଲି ବଞ୍ଚିକିରି ଭଲସେ ରହିବେ। ଆଉ ଖରା ତ ବହୁତ କାଟୁଛି ଟିଟଲାଗଡ଼ରେ, ପୁରା ବଞ୍ଚିବାଟା ମୁସ୍କିଲ ହେଇଗଲାନ ବାଇନ। ଝାଳ ବାହାରୁଛି, ସକାଳୁ ଉଠିବ ବେଲେ ଝାଳ ବାହାରୁଛି ପୁରା କହନାନ। ଗାଧଲା ପରେ ବି ଶାନ୍ତି ନାଇନ, ନାଇଁ ଗାଧବାର ଆଗରୁ ତ ଆଉ ବେଶୀ ବିରକ୍ତ ଲାଗୁଛି, ଗାଧଲା ପରେ କହୁଛେ ଟିକେ ଭଲ ଲାଗୁଛି। ଆଉ ଚାଲ, ପିଙ୍କି ଅଲ୍ଟେ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ବ୍ଲଗ୍ଟା ଷ୍ଟାର୍ଟ କର୍ମା, କଣ୍ଟିନ୍ୟୁ କରବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଏବେ ତକ ଯେନ୍ ମାନେ ମୋର୍ ଚ୍ୟାନେଲରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍, ତ ପ୍ଲିଜ୍ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରିଦଉନ୍, ଅଲ୍ କେ ବି କ୍ଲିକ୍ କରିଦଉନ୍ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ସବୁ ପାଇଯିବେ। ଆଉ ମୁଇଁ ଏଇଟା ଏଇନ ବସିଛେଁ ବାହାରେ, ଆଉ ଏଇଟା ପଣସ କାଟିବି, ପଣସ ତରକାରୀ ବନାବି। ଆଜି ସଂକ୍ରାନ୍ତି ଅଛି, ଆଜି ତ ଭେଜ୍, ତ ନନଭେଜ୍ କିଛି ନାହିଁ। ତ ଡାଲି କରିଦେବି ଆଉ ଏଇଟା ପଣସ ତରକାରୀ କରିବି। ତ ଗୋଟେ ପଣସ କଟା ହେଇଥିଲା ଯେ ସମସ୍ତଙ୍କୁ ଦେଇଥିଲି ଇନ ଟିକେ ଟିକେ, ମୋର ଯେତେ ଫ୍ରେଣ୍ଡ ମାନେ ଅଛନ୍ ଟିଟଲାଗଡ଼ରେ ଯାହାକେ। ଆଉ ଏଇଟା ଟିକେ କେତେ ରଖିଥିଲି ମୋର୍ ଲାଗି, ତ ଏଇଟା ମୁଇଁ ଆଜି କରିବି, ମୁଇଁ ନାଇଁ କରିଥିଲି ସେଦିନ। ତ କାଣା କି ମନ୍ଦିର ନାଇଁ ଯାଇନ ମୁଇଁ। କାଣା କରୁଛୁ? ଆଇସ୍କ୍ରିମ୍ ଖାଇଲୁ? ହଁ, ବାବୁ ଆଇସ୍କ୍ରିମ୍ ଆଣିଥିଲା ଯେ ଆଇସ୍କ୍ରିମ୍ ଖାଇଲୁ। ହଁ ବୋଲଛି। ଆଉ ଗରମ ବହୁତ ଜୋରେ ଲାଗୁଛି। ଭାତ ହେଇଗଲାନ, ଡାଲି ବସେଇ ଦେଇଛେ, ଆଟା ପଣସ ତରକାରୀ କରିବି, ମସଲା ଟିକେ ବାଟିମି, ତାପରେ ଜଲ୍ଦି ଜଲ୍ଦି କରମି। ହେନ୍ତା ଦିନ ସାରା ତ କାମ ଲାଗି ରହିବା, କଣ୍ଟିନ୍ୟୁ କରିବେ। ଆଉ ଗୋଟେ ଫ୍ରେଣ୍ଡ ମତେ ସେ ବାରମ୍ବାର ମେସେଜ କରୁଥିଲେ, ଏଟା କ୍ଲିପ୍ଟା ରଖିଦେ ତ ବେଟା, ଏଇ ରଖିଦେ ନୂଆ କ୍ଲିପ୍ଟା। ତ ବାରମ୍ବାର ମେସେଜ କରିଥିଲେ କି ପ୍ଲିଜ୍ ଦିଦି, ମୋ ନାଁ ଟିକେ ନେବ, ମୋ ନାଁ ଟିକେ ନେବ ବୋଲେ। ତ ତାଙ୍କର ନାଁ ହେଲା, ତାଙ୍କ ଚ୍ୟାନେଲର ନାଁ ହେଲା କି ମାମା, ଓଡ଼ିଆ ଝିଅ ମାମା। ତ ପ୍ଲିଜ୍ ସେ ଚ୍ୟାନେଲକେ ଟିକେ ଦେଖିବେ। ତାଙ୍କର ଯଦି ଭିଡ଼ିଓ ଭଲ ଲାଗ୍ବା ଆପଣମାନକେ ବୋଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ମତେ ବହୁତ ଦିନ ହେଲା କହିଲେ, ନହେଲେ ମୁଇଁ ନେଇକା ଟିକେ ମେସେଜ ଏତେ କ୍ଲିକ୍ ନାଇଁ କରୁଥିଲି, ଦେଖି ନାଇଁ ପାରୁଥିଲି। ଆଉ ମେସେଜ ନେଇକା ଇନଷ୍ଟାରେ ନେଇକା ହେନ୍ତା ବହୁତ ମେସେଜ ଆସି, ତ ସମସ୍ତଙ୍କର ସବୁ ଦେଖି ନାଇଁ ହୁଏ, ସବୁ ଘରର କାମ କି ବି ଦେଖିବାକେ ପଡ଼୍ସି, ଟାଇମ୍ ବି ଦେବାକେ ପଡ଼୍ସି। ଗାଡ଼ି ଷ୍ଟାର୍ଟ କାଁ ହେଲା କରୁଛୁ? ତ ଥାଉ, ଏଠି ସାଇଡ୍ ଫାଇଡ୍ କରିବା ଦରକାର ନାହିଁ। ତ ଟିକେ ସେ ଚ୍ୟାନେଲ୍କେ ବି ଟିକେ ଭିଜିଟ୍ କରିଦେବେ, ଠିକ୍ ଅଛି। ମୁଇଁ ଜଲ୍ଦି ଟିକେ ରନ୍ଧା ରନ୍ଧି କରିଦେସି, ଟାଇମ୍ 12 ବାଜିଗଲାନ। ମସଲା ବାଟବାର ଫେର ଅଛି, ଟିକେ ପଣସକେ ଟିକେ ବାଗିର ସିଝେଇ ଦେବାର ଅଛି, ଟିକେ ବଫେଇ ଦେବାର ଅଛି, ନାଇଁ ତ ଏତେ ଭଲ ନାଇଁ ଲାଗେ କିଛି ନାଇଁ। ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍। କପଡ଼ା ମେସିନ୍ରେ ପକେଇ ଦେଇଛେ, କାଢ଼ବାର୍ ନାଇଁ ତାହେଲେ କାଢ଼ମି, ପଛେ ଶୁଖାମି। 3-4 ବଜେ ଆଡ଼େ ଶୁଖଉଛେ କପଡ଼ା। ଏବେ ଖରା ଲାଗି ବୋଲି ନେଇକା କଲର୍ ଫାଇଟ୍ ହେଇଯିବା ବୋଲିକିରି ବାହାରେ ଶୁଖଉଛେ। ଆଉ ଠିକ୍ ଅଛି, ଚାଲ ପଛେ କଥା ହେମା ଫେର୍। ପଣସ କଟାକୁଟି ସରିକି ନେଇକା ପଣସକେ ଟିକେ ସିଝେଇ ଦେଇଛେ, ଦେଖ ଟିକେ କେତେ ଫୁଟି ଯାଉଛି। ଇନ ଡାଲି ବସେଇଛେ, ତ ଡାଲିକେ କାଢ଼ି ଦେଇଛେ ଟିକେ, ଦେଖନ୍ତୁ। ଆଉ ଇଆଡ଼େ ମସଲାଟା କଷି ଦଉଛେ କି ପଣସ ତରକାରୀ ଲାଗି। ଆଉ ଏବେ ଫ୍ରେଶ୍ ମସଲାରେ ବାଟିଛନ୍ତି, ମସ୍ତ ସେଣ୍ଟ ହଉଛେ। ଆଉ ଚିକେନ୍ ହଉ କି ମଟନ୍ ହଉ କି ଜାଣା ବି ଯଦି ସାଙ୍ଗେ ସାଙ୍ଗେ ଯଦି ମସଲା ବାଟିକିରି ଆମେ ବନାଲେ ନା, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ଭଲ ଲାଗ୍ସି ନା ଗୋଟେ। ଆଉ ବାସି ମସଲାରେ ଟିକେ କରବ ଟିକେ ଅଲଗା ଲାଗ୍ସି। ଆଉ ଏଇଟା ଟିକେ ବାକି ଟିକେ ସିଝି ଯାଉ, ତାପରେ ଡାଲି ବସେଇଦେମି ଇନ। ମୋର ତରକାରୀ ହେଇଗଲାନ, ଟିକେ ଏଟା ମିଟ୍ ମସଲା ପକେଇ ଦେଇଛେ। ତ ଆଣ୍ଟି କହିଲେ କି ମୁଇଁ ଏଇଟା ମାନେ କେବେ ନାଇଁ ଦଉଥିଲି ତରକାରୀରେ, ହେ ଆମେ ଏଇଟା ଫିକି ଦଉଥିଲି ସବୁଦିନେ। ତ ଆଣ୍ଟି କହିଲେ କି ନାଇଁ ପିଙ୍କି, ଏଇଟା ମାନେ ଦେବ, ଏଇଟା ଦେଲେ ବେଶୀ ଟେଷ୍ଟ ଲାଗେ ବୋଲିକିରି କହିଲେ। ମୁଇଁ କାଣା କରସି, ଖାଲି ମଞ୍ଜି ମଞ୍ଜି ମାନେ ଏନ୍ତାଟା ମାନେ ଦେସି। ତ ଆଣ୍ଟି କହିଲେ କି ନାଇଁ ଫିକ, ହେଟା ମାନେ ଦିଅ, ହେଟା ଟିକେ ବେଶୀ ଟେଷ୍ଟ ଲାଗେ ବୋଲି କହିଲେ କି ନାଇଁ। ତ ଆଜି ହେଟା ଦେଇଛେ ମୁଇଁ। ତ କେ ଜାନ କେନ୍ତା ଲାଗ୍ବା, ନହେଲେ ମୁଇଁ ଖାଲି ମଞ୍ଜି ମାନେ କରସି, ହେଟା ମାନେ ଫିକି ଦିଏ। ତ ବେଶୀ ନାଇଁ କରିକି ଛୁଟିଆ କଡ଼େଇରେ ତ କରିଛେଁ। ଦେଖୁନ୍, ଏଟା ଟିକେ ପାଣି ଟିକେ ଶୁଖିଗଲା ପରେ ଏଟା ବନ୍ଦ କରିଦେମି। ମିଟ୍ ମସଲା ତ ଦେଇଦେଲିନ। ମଟନ ପୁରା ପିଓର ଦେଶି ମଟନ ଏଟା। ଏନ୍ତା ମଟନ କାହାକେ ଭଲ ଲାଗ୍ସି? ମତେ ତ ବଢିଆ ଲାଗ୍ସି ବୁଆ। ମଟନ ତ ନାଇଁ ମିଳବାର ଖାଇବା ଲାଗି, ଏଇଟା ହେଲେ ମଟନ ଭାବିକିରି ଖାଇ ଦେଇକିରି ମନ ବୁଝେଇ ଦେବା କଥା, କି ନାଇଁ? ମଟନର ରେଟ୍ ତ ଯେନ୍ ଆକାରରେ ଅଛି ଯେ କାଣା କହିବ। ତ ମଟନ ତ କିଣିକିରି ଖାଇ ନାଇଁ ହେବାର, ହେଲେ କମ ସେ କମ ଏଟାକେ ମଟନ ଭାବିକିରି ଖାଇଦେବା କଥା। ହେଲେ ଇନୁ ହାଡ଼ ନାଇଁ ବାହାରେ, ଖାଲି ମାଂସ ପିସ୍ ମାନେ। ଆଉ ସେଣ୍ଟ ମସ୍ତ ହଉଛି। ସେଲା ଡାଲି ଆଜି କାଁ ହେଲା ଯେ ପ୍ରେସର କୁକର ସିଟି ମୋର ମାରବାର ନାଇଁ। ତ ମୋର ହେଇଗଲାନ ମୋର ମଟନ ତରକାରୀ, ଦେଶୀ ପିଓର ମଟନ। ବନ୍ଦ କରିଦେସି ଏଟା ଟିକେ, ଯେତେବେଳେ ବନ୍ଦ କରିଦେଲା ପରେ ଟିକେ ଶୁଖି ଯାଇସି ଫେର ବୁଆ।
ହେଇଗଲା ମୋର ମଟନ ତରକାରୀ, ପୁରା ପିଓର ଦେଶି ମଟନ, ଛୁଟିଆ ମଟନ, ଯେନ୍ଟା ଛୁଟିଆ ଛେଲି ଯେନ୍ ନାଇଁ ବସନ୍ ସେଟା। ଆଉ ଟାଇମ୍ କେତେ ହେଇଗଲାନ? 1:15 ହେଇଗଲାନ। ତ ଡାଲି ଟିକେ ଖାଲି ସିଟି ମାରିଲେ ବନ୍ଦ କରିଦେମି। ଗରମ ଲାଗୁଛି। ଯୋଉ ଛୁଆମାନେ ଏଇନ ସବୁ କାଣା କରୁଛନ୍, ତଳେ ପଟି ବିଛେଇଛନ୍, ଇଆଡ଼େ ଫ୍ୟାନ୍ ଲଗେଇଛନ୍, ଆଉ ଏଇନ କୁଲର ଚାଲିଛି ଇନ, ଆଉ ଡାଇ ଡାଇ କରିଛନ୍। ଆଉ ଖରା ଦିନେ ନା ମୁଇଁ ବିଲକୁଲ ରୁମ୍ କେ ତ ବିଲକୁଲ ଯାଏ ନା।
ଭାଇ ବି ଡାଇ କରୁଛି।
ମତେ ରୁମ୍ କେ ଗଲେ କାଏଁ ଯେ ବଡ଼ା ଗରମ ଲାଗ୍ସି। ଲେକିନ୍ ମତେ ଏଇ ବାରଣ୍ଡାରେ ନା, ଆମର ବାରି ପଟେ ଗୋଟେ ଗେଟ୍ ଅଛି ଆଉ ଏଇପଟେ ଗୋଟେ ଗେଟ୍ ଅଛି, ଇଆଡ଼େ ଗୋଟେ ଗେଟ୍, ଇଆଡ଼େ ଗୋଟେ ଗେଟ୍, ଆଉ ଝରକା ଅଛି ଇଆଡ଼େ। ତ ଏଇ ଜାଗାଟା ବେଶୀ ଭଲ ଲାଗ୍ସି ଖରା ଦିନରେ। ତ ହେଥିର୍ଲାଗି ଆମର ବେଶୀ ଇନ ଚାଲିଥିସି ଟାଇମ୍ ପାସ୍। ଆଉ ଇଆଡ଼େ କୁଲର ବି ଥାଏ, ଇଆଡ଼େ ଫ୍ୟାନ୍ ବି, ଇଆଡ଼େ କୁଲର ବି, ଦୁଇ ଆଡ଼େ ତ ଦୁଇଟା ଚାଲିଛେ। ଭଲ ଲାଗୁଛି ଇନ। ଆଉ କାଣା କର୍ମା, ମୋର ତକିଆରେ ଟିକେ ମୁଣ୍ଡ ଦେସି। ସ୍ନେହାର ଗୁଦଗୁଦି କେତେ ଅଛି ଦେଖ ରେ। ତୋତେ କେନ୍ତା ମୁଇଁ ତୁଇ ଛୋଟ ଥିଲୁ ଯେ ମୁଇଁ ତୋତେ ମୋର ପେଟ ତଳେ ଶୋଉଥିଲି।
ଭାଇ କୁତକୁତ କରୁଛେ।
ଆଉ ବାବୁ କେ ଏବେ ଗଧେ ମୁଁ ଆମେ ନା ଧନ ବାବୁ ଏସୁନା ମୋ ବାବୁ ଏବେ
ନାଇଁ। ତମେ ନା ଗଧ, ଆମେ ଦୁଇ ଜଣ ଏକା ସାଙ୍ଗେ ଗାଧମୁ।
ଏ ମା ଗୋ ମରିଗଲି ରେ। ଇନା ଗାଧବୁ ନା ବାବୁ?
ହଁ।
ହଁ, ମୋ ଧନ ଏବେ ଗାଧବା ନା ସୁନା।
ନାଇଁ, ତମେ ନା ଗଧାବ, ମୁଇଁ ଭାଇ ଏକା ସାଙ୍ଗେ ଗାଧମୁ।
ହେ ବାବୁ ମତେ ମୁଣ୍ଡରେ ଦେଇଛି, ମୁଇଁ ଆରାମସେ ବାବୁର ମିଅ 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 ବାବୁର ପେଟରେ ମୁଇଁ ମୁଣ୍ଡ ରଖିକିରି ଶୋଇ ପାରିଲି ନଥ ନା ରେ ବାବୁ।
ମିଆଉ ମିଆଉ ମିଆଉ।
ମତେ ଗେଲ ଟିକେ କରିଦେ, ଗେଲ କରିଦେ, ମତେ ଗେଲ କରିଦେ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସବକେ ହ୍ୟାଲୋ।
ହାନ ପୁତୁଲୁ ଟିକେ ହାନ, ଚକୁ ଗୋଟେ କରିକିରି ପନଖି ଗୋଟେ କରିକିରି ହାନ, ସ୍ନେହା କେ ହାନ।
ହ୍ୟାଲୋ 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 ହ୍ୟାଲୋ।
ଦେଖୁଛ ତ ଆଜି ଛୁଟି କାଣା ହେଇଗଲା, ଏମାନଙ୍କର ମସ୍ତି କେନ୍ତା ହାନରେ ଧରିକିରି।
ଆମ ଭାଇ
ଇତାର ଗୋଡ଼ ଦୁଇଟାରେ ଏତେ ମାଡ଼ ଦେଇ ପାରୁଛି ପିଲାଟା ଯେ।
ଦେଖ ନା, ଦେଖ ନା, ଗୋଟେ ମସ୍ତ ଆଇଡିଆ ଅଛି ମୋର ପାଖେ।
ବାବୁ ନା ଆମେ ହାତରେ ଯେତେ ପିଟି ନେଇ ପାରୁ, ବାବୁ ଗୋଡ଼ରେ ଏତେ ସ୍ପିଡ ଏତେ ସ୍ପିଡ ମାରିଦେବା ଯେ କି ବୁଆର ନା ସବୁ ପୁରା ଭୁଲିକିରି ଅଜାର ନା ବି ଭୁଲିଯିବ, ୟାକାର ମାଡ଼ ପାଇବ ଯେ। ହାନ।
ମାମା। ଦେବି ନା।
ପୁତୁଲୁ ରେ, ଏଟା ମାଛ ଆଉ କାଁ କରମା?
ଏଟା ମଟନ, ଗାଁ ଗହଳିଆ କଟା ମଟନ।
ଏଟା ମାଛ, ଏଟା ବ୍ରଏଲର।
ବାପା ଗୋ, ପାଚିଲା ପଣସର ମଞ୍ଜି ଆମକେ ରଖ, ହାତେ ତରକାରୀ କରସି। ଥରେ ମମି ବନେଇଥିଲା, ଆମେ ଖାଉଥିଲୁ ମାଛ।
ଏନ୍ତା
ଦିଦି ନାଇଁ ଖା ବୋଲି କହୁଥିଲା, ଏବେ ବି ତ ନାଇଁ ଖାଇବା।
କିଛି ନାଇଁ। ଏଟା ବିଲେଇ ଅଛି ନା ଦେଖ ତ। ହୁଁ।
ଦେଖ, ଖାଉଥିଲି ମୁଁ।
ଦେଖ ବିଲେଇ ଅଛି ନା।
ଆ ଖାଇବୁ ନା? ଏ ସତେ ଅଛି କେ ବାବୁ, ଦୁଇଟା ଶୋଇଛନ୍ ମା।
କିଛି ନାଇଁ କାହନେ ଇଏଟା ଗୋଟେ ପାଟି ଭିତର ତ ସେମିତି ନେଇ ପିଟି ଫଟୋ ଫଟୋ। ହଁ, ନାଇଁ।
କେନ୍ତା ଲାଗବା, କେନ୍ତା ଲାଗବା, କେନ୍ତା ଲାଗବା କୁହ?
ମିର୍ଚା ହେଡ଼େ ବଡ଼ ମିର୍ଚା କିଏ ଦେଇଛ ରେ?
ତମେ ଏନ୍ତା କରବା ବୋଲେ ମୁଁ ନାଇଁ ଜାଣିଥିଲି। ମୁଇଁ ଗୋଟେ ଥିଲା ବୋଲେ ଗୋଟେ କେ ସାଇଡ୍ କରିଦେଇଥିଲି ମା।
ପାଣି ଟିକେ।
ଆଉ ଦେଲି ଚାବି, ମୁଇଁ ଭାତ ଭାବିକିରି।
ଖାଇବାର ଜିନିଷ ନାଇଁ କାଁ ହେଟା?
ଯେ ସେଟା ମୋର ଖାଇବା ଜିନିଷ ନାଇଁ, ସେ ମତେ ଖଟା ପସନ୍ଦ ନାଇଁ ଜାଣିଛ।
ଆଜି ହନୁମାନ ଜୟନ୍ତୀରେ ଖଟା ଖାଇସି।
ବୟା ହନୁମାନ ଜୟନ୍ତୀରେ
ଲଲିପପ୍ ବି ଖାଇସି। ସେ ଗୋଟେ ଲଲିପପ୍ ହନୁମାନ ମନ୍ଦିର ବାଲା ଭଗବାନଙ୍କ।
ଶ୍ରୀଲଙ୍କାରେ ଏନ୍ତା କରି ଭାତ ଖାଇସନ୍ ରେ।
ତମ ଘରେ ଖାଇସନ୍,
ଆମେ ଏନ୍ତା କରି ନୁନ୍ ପକାସୁ ବାପା, ଏନ୍ତା କରି ନୁନ୍ ପକାସୁ ଆମେ।
ଶ୍ରୀଲଙ୍କାରେ ତଲେ ନାଇଁ ପଡୁ।
ଆମେ ଏନ୍ତା ଖାଇସୁଁ ଦେଖ, ଆମର ଆଡ଼େ ଏନ୍ତା ଖାଇସୁଁ।
ଅସୁ ଅସୁ।
ଛି ରେ।
ମୁହଁ ସିଆଡ଼େ। ଏଟା ଦେଶୀ କୁକୁଡ଼ା।
ବ୍ରଏଲର ମଟନ ପରିବା ଆଣ ଲାଗେ ଆଣବାର ନାହିଁ, ଦେଶୀ କୁକୁଡ଼ା ମଟନ କରୁଛ।
ହେ ଦେ 4 ଡର୍ଜନ କଦଳୀ ଆଣି ଦେଇଛ, ସ୍କୁଟି ଭିତରେ ରଖିଛ। ପରିବା।
ମୋର ମନେ ନାଇଁ ଥିଲା ଆରୁ।
ଏ ବାବୁ, ଆ କାମ କର୍ମା। ଏ ସେ ଗୁଲୁ ଗୁଲୁ କୋଏଲ ମାନେ କେନେ ଅଛି ଖୋଜ ତରେ ଆଗ।
ଖାଇବାରେ ଯୋଉ
ସେ ଲୁହାର ରସି।
ହଁ ସେ।
ହଁ।
ହଇ ଗୋ। ଇନେ ଶୋଇଲେ ହେ ଗାଡ଼ି ମୋଟର କେନାରେ ଫେର ଚଲାବା।
ଗାର ଘରେ ଯାଇକରି
ଇନେ ନାରିୟଲ ପିସ୍ ଟେ କି ରଖିଛୁ?
ତମ ଲାଗି ରଖିଦେଇଥିଲି।
ଏ ଧର।
ନାରିୟଲର କେତେ ଟଙ୍କା ଅଛି?
ତ।
ନଡ଼ିଆ।
ହଁ।
ସେକେଣ୍ଡ କୋକୋନଟ୍।
ପଡ଼ିବ ପଡ଼ିବ ଗୋଟେ ନାଇଁ ନା।
ଓଡ଼ିଆ।
ପଡ଼ିବ।
ଆଥରେ।
କୋଳି।
ତ।
ପଇଡ଼ ରେ ସେଟାକେ ପଡ଼ିବ ଗୋଟେ ନାଇଁ।
ଓଇ। ହେଟା ଅଲଗାଟା ଇ ନଡ଼ିଆ ତ।
ବାବୁ ହଁ।
ମାନେ କେନ୍ କେନ୍ ଫ୍ରୁଟ୍ ଭିତରେ ନଡ଼ିଆ ବାହାରସି। କୋକୋନଟ୍।
ତୋର ମୁଡ୍ ବି ବାହାରବା। ଏ ମା ଗୋ ବୁଆ, ଜଲ୍ଦି ମଲ୍ଦି ଖାଅ ରେ।
चाहिए। ମତେ ଭୋଗ ଲାଗଲା, ମୁଁ ଯା ଟିକେ।
ମୁଣ୍ଡ ଖରାପ ନାଇଁ କର, ଚୁପଚାପ ଖାଇକିରି ଯା।
ତୋର ପେଟ ସେତେବେଳେ ବର୍ଷା ହଉছে।
ଦେଖ ବାବୁ କେନ୍ତା ଆକ୍ଟିଂ କରୁଛି ଯେ।
ଆକ୍ଟିଂ ନାଇଁ କରବା।
ବେଶୀ ହେଲେ ମତେ ଭଲ ଲାଗେନି।
ମୁଁ ଆକ୍ଟିଂ ନାଇଁ କରବା।
ଏ ଅଯଥା ଚିଲ୍ଲା ହଲ୍ଲା।
ଚୁପଚାପ ଖା ଆଉ ଯିବୁ ଯା।
ମୁଁ ଆକ୍ଟିଂ ନାଇଁ କରବା।
ତ କାଣା କଟିଂ କରୁଛୁ?
ମୁଁ କଟିଂ ବି ନାଇଁ କରବା। ମୁଁ କଞ୍ଚି ନାଇଁ ଧରେ।
ଷ୍ଟାଇଲ ମାରୁଛୁ।
କେନ୍ ହାତରୁ କଞ୍ଚି ଧରି ଜାନି କୁହଇକେ। ମୁଁ ଯାଛେ।
ବୋଲେ ଯା ଯାଉ।
ଏଇଟା ଭଲ ନାଇଁ। ହଁ।
ତୋର ଦାନ୍ତ ନାଇଁ ଧରିଛୁ କାଁ? ତୋର ଭାଙ୍ଗିଦେମି ଜାଣିଛୁ।
मछली गली से निकालो।
ଯା ଏମା ଯିବୁ ଯେ ଖାଲି ଯା। ଯାଇ ଦେଖ ଟିକେ ଖାଲି। ଯାଇ ଦେଖ ଟିକେ ଖାଲି। ଯାଇ ଦେଖ ଟିକେ।
କାହିଁ କେ କେ ହଉଛ ଯେ କେ ଜାନେ।
ଯାଇ ଦେଖ। ଯା।
ସ୍କୁଟି ଚାବିଟା ଇନେ କିଏ ରଖିଛ ରେ?
କବାଡି ଖେଳିବୁ। ଏ ଦେଖ ବିଲେ ଆଡ଼େ ଅଛି ଦେଖ।
ଏଟା ଦେଖୁଛୁ ମା କୁଡ଼ି।
ଚୁପଚାପ ଖା ଆଉ ଯା।
ଯା ଯା ବୁଦଲି।
ତୋ ଲାଗଲି ମୁଇଁ ମାର ଖାଇବି କାଁ? ତାହେଲେ ମତେ ପିଟବ ତମେ। ଯେତେବେଳେ କାଲି ଚିକେନ ମଟନ ଯାହା ବି କରା ନା ହେବା ହେତିକି କେତେ ତରପାମି ଦେଖୁତେ ବାପ ଝିଅ କି।
ଏ ପୁତଲୁ, ବାହାର କର ସେନ୍ତାର। ହଇ ଗୋ।
କାଁ?
ଏଟାକୁ ଦେଇ ଦିଅନ୍ତୁ ଏଟା ଟିକେ।
ନାଇଁ ଦିଅନି।
ଗାଁ ଗାଁ ପଡ଼ିଯିବ ଖରାପ ହେଇଯିବ।
ପଡ଼ିଥାଉ।
ବାହାର କର।
ଆଜି ପଣା ସଂକ୍ରାନ୍ତି ତ ଟିକେ କେତେ ପଣା ବନା ହେଇଛେ। କାହିଁ ଯେ କୁହନ୍ତ, ମୋର୍ ହଜବେଣ୍ଡ ତ ପିଅନ୍ତି ନାଇଁ, ଇନ ଚିନି ପଡ଼ିଛେ, ତ ହେଥିର୍ଲାଗି ବୋଲି ତାଙ୍କର୍ ଲାଗି ନାଇଁ କରାହେଇ, ଆମେ ଟିକେ କେତେ କରିଥିଲୁ। ଆଉ ପୁତଲୁକେ ବି ପସନ୍ଦ ନାଇଁ, ସ୍ନେହାକେ ବି ପସନ୍ଦ ନାଇଁ, ତ ଏଟା ମୁଇଁ ଟିକେ କେତେ ବନେଇଛେ ଖାଲି। ଆଉ ପଣା ସଂକ୍ରାନ୍ତିରେ ପଣା ବନା ହେଇଛି। ଆଉ ଏଇଟା ନିକା ପଣା ବନେଇଥିଲି ଯେ ମୁଇଁ ଆଗରୁ ଟିକେ ପିଇଥିଲି ନ ଗୋଟେ ଗ୍ଲାସ୍ ପରେ ଷ୍ଟିଲ୍ ଗ୍ଲାସ୍ରେ। ଏଟା ଫେର୍ ରଖିଦେଇଥିଲି ପୁତଲୁ ସ୍ନେହା ପିଇବେ ବୋଲିକିରି, ଦୁଇ ଜଣଙ୍କ ଲାଗି ବାହାର କରିଦେଇଥିଲି, ତ ସେମାନେ ବିଲକୁଲ ନାଇଁ ବୋଇଲେ କି ନାଇଁ, ତ ହେଥିର୍ଲାଗି ବୋଲିକିରି ଏଇଟା ଫେର୍ ମୁଇଁ ପିଇ ଦଉଛେ। ଆମେ ଷ୍ଟିଲ୍ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଆଗରୁ ପିଇ ଦେଇଥିଲି ନ, ଆଉ ବେଶୀ ପିଇଦେବ ବୋଲେ ନା ପୁରା ପେଟ୍ ଭର୍ତ୍ତି ହେଇଗଲା ପରେ ଲାଗେ ବାପରେ। ହେଲେ ଏଇଟା ତ ନାଇଁ ପକେଇବାର କଥା କି ନାଇଁ, ତ ହେଥିର୍ଲାଗି ସବୁ ପିଇବା ଲାଗି ପଡ଼ୁଛି। ମୋର୍ ହଜବେଣ୍ଡ ବି ପିଅନ୍ତିନି, ଆଡ଼େ ରହିଯିବା ବେଶୀ ଟାଇମ୍ ହେଲେ ସେଣ୍ଟ ହେବା। ସବୁ ଫ୍ରୁଟ୍ସ ପଡ଼ିଛି କି ନାଇଁ, ହେଥିର୍ଲାଗି ପିଇଦେଲି ସବୁ। ଗ୍ରୀନ୍ ଆଇସ୍କ୍ରିମ୍ କିଏ ଖାଇବ ରେ?
କଞ୍ଚା ଆମ ଆଇସ୍କ୍ରିମ୍।
ଆଉ
9:30 ହେଲାନ, ଆଇସ୍କ୍ରିମ୍ ଖାଉଛ।
କଞ୍ଚା ଆମ।
ବାବୁ,
କଚା ବାଦାମ ଭାଇ, କଚା ବାଦାମ।
ବାବୁ।
ପାଚିଲା ଆମ ତ नहीं ମିଲା, କଞ୍ଚା ଆମ ଖାଉଛି।
ନାଇଁ ଖାଏ ସେ, ନାଇଁ ଖାଏ, ତାକେ ପସନ୍ଦ ନା ନା ନା। କେନ୍ତା ଲାଗୁତେ ପୁତୁଲ?
ମସ୍ତ ମସ୍ତ।
ଭାଲେ।
ଭାଲେ।
ଏଟା ଗହମ ଯେନ୍ ମୁଇଁ ପେସେଇ ନେଇଥିଲି ଗାଁ, ଏଟା ଅଟା ହେଇଛି, ହେଲେ ଦୁଇ ଜାର ଏଟା ପୁରିକି ନେଇକା ଆହୁରି ଗୋଟେ ଜାର ହେବା କି। ତ ମୋରଠି ତ ଖାଲି ଜାର୍ ନାଇଁ ନ, ତ ଏଟା ବସ୍ତାରେ ଥିବା, ତ ବସ୍ତାର ନେଇକା ଆଗ ଜଲ୍ଦି ଜଲ୍ଦି କରିଦେବି ରୁଟି, ତ ସେଟା ସରିଯିବା। ଆଉ କେତେ ଡେଲି ଡେଲି ଶୁଖଉଥିମି ବୋଇଲେ ଏକାଥରେ ନେଇକି ଆମେ 18 କେଜି ଗହମ ଶୁଖେଇ ଦେଇଥିଲି। ତ ଏଟା ଏତ୍କି ଅଟା ହେଇଛି। ତ ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା କାଣା, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଯଦି କିଛି ଭୁଲ ଭୁଲା ହେଇଯାଇଛି ବୋଲେ ପ୍ଲିଜ୍ ଟିକେ ମାଫ କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ରହୁଛେ, ବାଏ ବାଏ।